ଆପଣମାନେ ଭାବୁଛନ୍ତି କି ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ଛୋଟ ପିଲାଙ୍କୁ ଟିଫିନରେ କ'ଣ ବନେଇ ଦେବେ କିମ୍ବା ଘରେ ଥିବାବେଳେ ସ୍ନାକ୍ସରେ ଆପଣ କ'ଣ ଖାଇବାକୁ ବନେଇ ଦେବେ, ଯେମିତିକି ହାତକୁ ଅଏଲି ନ ଲାଗିବ ଆଉ କମ୍ ସମୟରେ ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ? ତାହେଲେ ମୋର ଏଇ ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେରି ନ କରିକି। ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ରେସିପି ସହିତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବଡ଼ ଆଳୁକୁ ସିଝେଇକି ରଖିଦେଇଥିଲି। ତାକୁ ଥଣ୍ଡା କରିସାରିଲା ପରେ ଭଲସେ ଚକଟିକି ରଖିଦେଇଛି। ଆପଣ ଚାହିଁଲେ ଅଧିକ ବନେଇବା ପାଇଁ ଅଧିକ ଆଳୁ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ବଡ଼ ଆଳୁରେ 4 ଚାମଚ ଚୁଡ଼ା ଗୁଣ୍ଡକୁ ଏଥିରେ ପକାଇଛି। ଆପଣ କଞ୍ଚା ଚୁଡ଼ା ନେବେ, ଭଜା ଚୁଡ଼ା ନେବେନି। ଆଉ ଏଥିରେ ଧନିଆ ପତ୍ର ମୁଁ କିଛି ପକାଇଲି, ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆପଣ ଚାହିଁଲେ ବଡ଼ ଲୋକଙ୍କ ପାଇଁ ଯେତିକି ବନାଉଥିବେ, କଞ୍ଚା ଲଙ୍କା ମଧ୍ୟ କାଟିକି ଏଥିରେ ପକାଇ ପାରିବେ, ନହେଲେ ନାଲି ଲଙ୍କା ଗୁଣ୍ଡ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। ଏବେ ଏହାକୁ ଭଲସେ ଆମେ ଚକୁଡ଼ି ଦେବା। ତ ଯେତେବେଳେ ଚକୁଡ଼ା ହେବ, ସେଥିରେ ପାଣି ଜମାରୁ ବି ଆଡ଼୍ କରିବେନି। ଆଉ ଏଥିରେ ଚୁଡ଼ା ଗୁଣ୍ଡ ଯେହେତୁ ପଡ଼ିଛି, ୟାକୁ ଭଲସେ ଚକଡ଼ିବାକୁ ପଡ଼ିବ। ତ ଆପଣମାନେ ଦେଖୁଥିବେ, ମୁଁ ଗୋଟେ ବାଉଲରେ ଏଇଟାକୁ ନେଇକିନା ଚକୁଡ଼ୁଥିଲି। ଆପଣମାନଙ୍କୁ ଦେଖେଇ ଦେଉଛି, ୟା ଦେହରେ କେମିତି କ୍ରାକ୍ ରହିଛି, ଭଲସେ ଚକୁଟି ହେଇନି। ଆପଣ କ'ଣ କରିବେ, ଗୋଟେ ଥାଳି ନେବେ, ଗହରିଆ ଥାଳି ହେଉ ନହେଲେ ବଡ଼ ଥାଳି ହେଉ, ସେଥିରେ ନେଇକିନା ଆପଣ ଯେମିତି ଅଟା ଚକୁଡ଼ା ଯାଏ, ଠିକ୍ ସେମିତି ହିଁ ଚକୁଡ଼ିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଯେତେବେଳେ ବାଉଲରେ ଚକୁଡ଼ିଥିଲି ଭଲସେ ଚକୁଡ଼ି ହେଇନଥିଲା, ତ ସେଥିରେ ରୋଲ୍ କରି ହେଉନି। ଏବେ ଦେଖନ୍ତୁ, ଯେମିତି ଠିକ୍ ଅଟା ଦଳାଯାଏ ସେମିତି ହିଁ ଆପଣ ଏମିତି ଚକୁଡ଼ିବେ। ଆପଣଙ୍କର ଯଦି ଭଲସେ ଚକୁଡ଼ି ନ ହେଉଛି, ତାହେଲେ ହାତକୁ ଟିକେ ଓଦା କରିକିନା ଆପଣ ଚକୁଡ଼ିବେ, କିନ୍ତୁ ଏଥିରେ ପାଣି ବିଲକୁଲ ବି ଦେବେ ନାହିଁ। ଆଉ ଦେଖନ୍ତୁ, ଯେତେବେଳେ ରୋଲ୍ ବନେଇବେ, ପ୍ରଥମେ ତାକୁ ଏମିତି ହାତରେ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ସେମିତି କରିସାରିଲା ପରେ ଆପଣ ଏମିତି ରୋଲ୍ ବନେଇବେ। ଆରାମସେ ରୋଲ୍ ଆପଣଙ୍କର ବନିଯିବ। ଆଉ ଦୁଇ ସାଇଡ଼କୁ ସାଇଜ୍ କରିଦେବେ। ତ ଅଲଗା ଗୁଡ଼ାକ ମଧ୍ୟ ମୁଁ ସେମିତି ବନେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଆରାମସେ ଏମିତି ଘରେ ବନେଇ ପାରିବେ ଅଳ୍ପ ସମୟରେ। ତ ଏଠି ଦେଖନ୍ତୁ, ମୁଁ ରୋଲ୍ ସବୁ ବନେଇ ଦେଇଛି। ତ ଛୋଟ ପିଲାଙ୍କୁ ଏଇଟା ନିଶ୍ଚିତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଭଲସେ ଗରମ କରିଦେଇଛି। ତେଲକୁ ଅଧିକ ଗରମ କରିବେ ନାହିଁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ମୁଁ ଏବେ ସବୁ ରୋଲ୍କୁ ତେଲରେ ଛାଡ଼ି ଦେଉଛି। ତ ଗୋଟେ ସାଇଡ଼୍ ଭଲସେ ହେଇସାରିଲା ପରେ ତାକୁ କେୟାରଫୁଲି ଆପଣ ଓଲଟେଇବେ। ଦେଖିବେ, ଖଡ଼ିକା କିମ୍ବା ସ୍ପୁନରେ ଯେତେବେଳେ ଆପଣ ଓଲଟଉଛନ୍ତି, ସେଇଟା କିଛି ବି କ୍ରାକ୍ ହେବ ନାହିଁ, କାହିଁକିନା ଯଦି ଗୋଟେ ସାଇଡ଼୍ ଭଲସେ ହେଇଯାଇଥିବ, ସେଇଟା ଟିକେ ବାଜିଲେ ବି କିଛି ହେବନି। ତ ଓଲଟେଇକିନା 2 ମିନିଟ୍ ଭିତରେ ଆପଣଙ୍କର ଏଇଟା ରେଡ଼ି ହେଇଯିବ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି, ଆପଣମାନଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି। ଏଇଠି ଏବେ ଦେଖନ୍ତୁ ତ କେତେ କ୍ରିସ୍ପି ମୁସମୁସ ଲାଗୁଛି ନା? ତ ଆପଣମାନେ ଛୋଟ ପିଲାଙ୍କୁ ଏମିତି ବନେଇକି ଦିଅନ୍ତୁ ଆଉ କମେଣ୍ଟସ୍ କରିବେ କେମିତି ଲାଗୁଛି।